Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ଆମେ ୟା ପୂର୍ବ କ୍ଲାସରେ, ମାନେ 5A ପୂର୍ବରୁ ଯେତିକି ସବୁ ଉଦାହରଣ ଅଛି, 1 ଉଦାହରଣଠୁ 5 ଉଦାହରଣ ଯାଏଁ କମ୍ପ୍ଲିଟ୍ କରିଥିଲେ। ଆଉ ଆମର ବାକି ଥିଲା କେତେ? 6, 7 ଆଉ 8। ଯୋଉମାନେ ରେଗୁଲାର ଆମ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ ମୁଁ କାଲି କହିଥିଲି 6, 7, 8 ମୁଁ ଆଜି ଆସିକି ନେଇ ଆସିବି। ଠିକ ଅଛି, ତ ସେଇଥିପାଇଁ ମୁଁ ଆଜି ନେଇ ଆସିଛି 6, 7, 8 ଉଦାହରଣ ଅନୁଶୀଳନୀ 5A ର ପୂର୍ବରୁ। ଠିକ ଅଛି, ୟା ପର ଭିଡ଼ିଓରେ ଆମେ 5A ର ବାକି ଯେତିକି ଅଛି, ଆଉ ବୋଧେ 5ଟା ବିଟ୍ ଅଛି, 5ଟା କି 7ଟା ବିଟ୍ ଥିବ, ତାକୁ ଗୋଟେ ଭିଡ଼ିଓରେ କଭର ଅପ୍ କରିଦେବା ୟା ନେକ୍ସଟ ଭିଡ଼ିଓ। ଠିକ ଅଛି, ତ ଯିବା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଉଦାହରଣ 6। ଉଦାହରଣ 6 ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖ, ଭିଡ଼ିଓକୁ ଲାଇକ୍ ନିହାତି କରିଦିଅ, କାହିଁକିନା ପିଲାମାନେ ବହୁତ ପରିଶ୍ରମ କରିକି ଆମେ ତମ ପାଇଁ ଭିଡ଼ିଓ ବନଉଛୁ। ତମମାନଙ୍କର ଲାଇକ୍ ହିଁ ଆମର ମୋଟିଭେସନ। ଠିକ ଅଛି, ଆଉ ଯୋଉମାନେ ନୂଆ ଦେଖୁଛ ଆମ ଭିଡ଼ିଓକୁ, ସେମାନେ ନିହାତି ଭାବେ ସବସ୍କ୍ରାଇବ ବି କରିଦେବ। ଠିକ ଅଛି, ସବସ୍କ୍ରାଇବ କରିକି ଯିବ। ଠିକ ଅଛି, ଯିବା 6 ନମ୍ବରକୁ ଯିବା। କ୍ୱେଶ୍ଚିନ୍ କଣ ଦେଇଛି? 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 20√3 ସେମି। ତନ୍ମଧ୍ୟରେ ଯଦି ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବାକୁ ଦେଇଛି। ପ୍ରଥମେ ଦେଖ, ପ୍ରଥମେ ଯଦି ଗୋଟେ ସମବାହୁ ତ୍ରିଭୁଜ ଅଛି, ପ୍ରଥମେ ଏଇଠି ଗୋଟେ ସମବାହୁ ତ୍ରିଭୁଜ ଅଛି, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି, ମୋ କଥା ବୁଝ। ଗୋଟେ ସମବାହୁ ତ୍ରିଭୁଜ ଅଛି, ତା ଭିତରେ ଆମେ ଗୋଟେ ବୃତ୍ତ ଅନ୍ତର୍ଲିଖିତ କଲେ। ବୃତ୍ତ ଅନ୍ତର୍ଲିଖିତ କଲେ ମାନେ କଣ? ବୃତ୍ତ ହବ କି ନାହିଁ ମୁଁ ଜାଣିପାରୁନି, ଏଇଟା ହେଇପାରୁନି, କହିଦଉଛି ସେମିତି ନର୍ମାଲି ଖାଲି କହିକି। ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏ, ବି ଆଉ ସି। ୟାର ବାହୁର ଦୈର୍ଘ୍ୟ କେତେ? ୟାର ବାହୁର ଦୈର୍ଘ୍ୟ ହଉଛି 20√3, 20√3। ଏଇଟା ବି 20√3, ଏଇଟା ବି 20√3। ସେ କହିଛି ବୃତ୍ତ ମାନେ ଏଇ ଗୋଟେ ଯୋଉ ତ୍ରିଭୁଜ ଭିତରେ, ଯାହାର ସମବାହୁ ତ୍ରିଭୁଜ, ତା ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଆମେ କରିବା, ଗୋଟେ ବୃତ୍ତ ଆମେ କରିବା, ଗୋଟେ ବୃତ୍ତ କରିବା। ଠିକ ଅଛି, ବୃତ୍ତ କରିବା, ହଉନି ଏଇଟା, ଗୋଟେ ବୃତ୍ତ କରିବା। ବୁଝିହେଲା? ଆଉ ଟିକେ ଭଲ ହେଇପାରିଥାନ୍ତା, ହେଲାନି। ଆହୁରି ଥରେ ଟ୍ରାଏ କରିବା। ଟ୍ରାଏ କରିବାରେ କଣ ଅଛି? ବୃତ୍ତଟା କରିକି ଆଜି ଛାଡିବା। ଗୋଟେ ଯାହା ହେଲେ ଗୋଟେ ଭଲ ବୃତ୍ତଟା ନ କଲେ ଯେମିତି ହଉ। ଏଇଟା ଗୋଟେ ବୃତ୍ତ ଥର ରଖିଗଲା, ଗୋଟେ ବୃତ୍ତ ଅଛି। ବୃତ୍ତର ସିଏ କହିଛି କଣ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବାକୁ ଦେଇଛି। ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଓ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା କେମିତି? ଏଇଟା ଉଦାହରଣ 6, ଏକ୍ଜାମ୍ପଲ 6। ଠିକ ଅଛି, ସେ କହିଛି ଦେଖ, ବୃତ୍ତର ତ୍ରିଭୁଜର ବାହୁ ଦେଇ ଦେଇଛି, ତ୍ରିଭୁଜର ବାହୁ ଦେଇ ଦେଇଛି। ଯଦି ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ ଉଚ୍ଚତା ବାହାରି ପାରିବ କି ନାହିଁ? ଉଚ୍ଚତା ବାହାରି ପାରିବ ନା ନାହିଁ? ସେ ଉଚ୍ଚତା ବାହାର କରିକି ଆମେ କରିବା କେମିତି? ଦେଖ, ଏଇଟା ଗୋଟେ ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ଏଇଟା ଏ ଆଉ ଡି ଉଚ୍ଚତା, ଏଇଟା ଗୋଟେ ଆଗ ଟାଣିଦେବା ଉଚ୍ଚତା, ଏଇଟା ଏ ଆଉ ଡି। କଥା ବୁଝୁଛ ନା? ଏ ଡି ହଉଛି ଆମର ଉଚ୍ଚତା ବାହାରିଗଲା। ଉଚ୍ଚତାର ସୂତ୍ର କଣ? ଏ ଡି ହଉଛି ଉଚ୍ଚତା। ଉଚ୍ଚତାର ସୂତ୍ର କଣ? √3/2 ଇଣ୍ଟୁ ବାହୁ, ଇଣ୍ଟୁ ବାହୁ ବା ଏ, ବାହୁ ଜାଗାରେ ଆମେ √3/a ନେଉଛୁ। ଏଇଟା ହଉଛି √3/2 ଇଣ୍ଟୁ 20√3। କଥା ବୁଝା ନାହିଁ? ଏଇଟା ହଉଛି ଏଡି, ଏଇଟା କଟିଯିବ, 10 ହେଇଯିବ। ଏଇଟା ଦେଖ 10 ହେଇଯିବ। AD equal to √3 √3 କେତେ? ଏଡି ଇକ୍ୱାଲ ଟୁ କେତେ? √3 √3 ହଉଛି 3, ତାହେଲେ ଏଇଟା ହେଇଯିବ 30। ଏଡି ବାହାରିଗଲା, ଉଚ୍ଚତା ବାହାରିଗଲା କେତେ? 30। ତାହେଲେ ଧ୍ୟାନରେ ଦେଖ, ତମେ ନବମରେ ପଢିଛ, ଏଇ ବେଳରେ ଯଦି ସମବାହୁ ତ୍ରିଭୁଜର ଯୋଉ ଉଚ୍ଚତା ରହିବ ସେଇଟା ହବ କେତେ? 3R। AD equal to 3R। ଦେଖ ଭଲସେ ମୁଁ ଦେଖାଉଛି କେମିତି। ଦେଖ, ଏଇଠୁ ଏଇ ଯାଏଁ ଗୋଟେ ଆର୍, ଏଇଟା ଗୋଟେ ଆର୍ ନା ନାଇଁ? ଏଇଟା ଗୋଟେ ବ୍ୟାସାର୍ଦ୍ଧ। ଆଉ ଏଇଠୁ ଏଇ ଯାଏଁ ଗୋଟେ ବି ଆର୍, ଏଇଟା ବି ଗୋଟେ ଆର୍, ଏଇଠୁ ଏଇ ଯାଏଁ ଗୋଟେ ଆର୍। ଠିକ ଅଛି, ଏଇଟା 3R। AD equal to 3R। ଯଦି AD equal to 3R or equal to 30, ତାହେଲେ ଆର୍ ଇକ୍ୱାଲ ଟୁ କେତେ? 10। ବୁଝିହେଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 10 semi, 10 semi. Unit is very much important. ତ ୟୁନିଟ୍ ଜମାରୁ ଛାଡ଼ିକି ଆସିବାକୁ ଚେଷ୍ଟା କରିବନି, ଭୁଲିବନି ବି ୟୁନିଟ୍ ଦେବାକୁ। ଏକ୍ଜାମ୍ପଲ 7କୁ ଯିବା। ବୁଝିହେଲା ତମକୁ? ବହୁତ ସହଜରେ ବୁଝେଇଲି। ଏକ୍ଜାମ୍ପଲ 7କୁ ଯିବା।
7 କ୍ୱେଶ୍ଚିନ୍ ପଢିବା। କଣ ଦେଇଛି ନା, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ଗୋଟେ ବୃତ୍ତର, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଆଉ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ଓକେ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। କଥା ବୁଝି ହଉଛି? ଯଦି ବୃତ୍ତ ଆମର ଦିଟା ଦେଇଛି, ସେ କହିଛି ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ୟାର ବ୍ୟାସାର୍ଦ୍ଧ ଗୋଟେ ଧର ଆର, ୟା ବ୍ୟାସାର୍ଦ୍ଧ ଆର, ଠିକ ଅଛି, ୟାର ବ୍ୟାସାର୍ଦ୍ଧ ଆର। କିନ୍ତୁ ସେ କହିଛି ଛୋଟ ବୃତ୍ତ ଠାରୁ ବଡ ବୃତ୍ତର ବ୍ୟାସାର୍ଦ୍ଧର କେତେ ନା 7 ସେମି ବଡ, 7 ସେମି ବଡ। ଠିକ ଅଛି, 7 ସେମି ବଡ। ତାହେଲେ ଯଦି ଆମର ଗୋଟେ ବୃତ୍ତର ଦୈର୍ଘ୍ୟ, ମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର ହେଇଗଲା, ତାହେଲେ ଆଉ ଗୋଟେ ବୃତ୍ତର ଦୈର୍ଘ୍ୟ ହଉଛି ଆର ପ୍ଲସ 7 ସେମି। ଏଇଟା ହଉଛି ସେମି, ଏଇଟା ହଉଛି ସେମି। କଥା ବୁଝିହେଲା? ଏତିକି ଜିନିଷ ବୁଝିହେଲା ନା ନାଇଁ? ଠିକ ଅଛି, ଏତିକି ଆମର ଦରକାର। ସେ ଦେଇଛି 88 ମିଟର ବାଟ, 88 ମିଟର ବାଟ ଗଲେ ସାନ ଚକ ବଡ ଚକ ଠାରୁ 100 ଥର ଅଧିକ ଘୁରେ। ଏଇଟା ଅଧିକ ଘୁରେ 100 ଥର, 100 ଥର ଅଧିକ ଘୁରେ, 100 ଥର ଅଧିକ ଘୁରେ। କେତେ ନା 88 ମିଟର ବାଟ ଚାଲିବାକୁ, 88 ମିଟର ବାଟ ଚାଲିବ। 88 ମିଟର ଯଦି ଆମେ ତାକୁ ସେମିରେ କନଭର୍ଟ କରିବା କେତେ? 8800 ସେମି। କାହିଁକିନା ଏଇଟା ସେମିରେ ଦେଇଛି, ଏଇଟା ସେମିରେ ଦେଇଛି। ଠିକ ଅଛି, ଏତିକି ଜିନିଷ ବୁଝିହେଲା? କ୍ଲିୟରଲି ବୁଝିହେଲା ଏତିକି ଜିନିଷ? ଓକେ, ତାପରେ କଣ ଦେଇଛି ନା 100 ଥର ଅଧିକ ଘୁରେ, ତାହେଲେ ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇ ଦିଟା ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା। ଦେଖ, ଏବେ ପ୍ରଶ୍ନ ଅନୁସାରେ ଆରମ୍ଭ କରିବା, ଆରମ୍ଭ କରିବା ଆମ ଆନ୍ସର। ପ୍ରଶ୍ନ ଅନୁସାରେ କେତେ ଥର ଘୁରିବ? ପ୍ରଥମେ ଏଇଟା କେତେ ଥର ଘୁରିବ ନା 88। ତା ପରିଧି କେତେ? ସାନ ଚକର ପରିଧି, ସାନ ଚକର ପରିଧି, ସାନ ଚକର ପରିଧି କେତେ? 2 ପାଇ ଆର୍। ବଡ ଚକର ପରିଧି, ବଡ ଚକର ପରିଧି କେତେ? 2 ପାଇ ଆର ପ୍ଲସ 7। ଏତିକି ଜିନିଷ ବୁଝିହେଲା? ତାହେଲେ ଘୁରିବେ କେତେ? 8800 ସେମିରେ ଘୁରିବେ। କେତେ ଥର ଘୁରିବେ ନା ସାନ ଚକ ଘୁରିବ, ସାନ ଚକ ଘୁରିବ କେତେ ନା 8800 ବାଇ 2 ପାଇ ଆର୍। ବଡ ଚକ କେତେ ଥର ଘୁରିବ? ବଡ ଚକ କେତେ ଥର ଘୁରିବ ନା 8800 ବାଇ 2 ପାଇ ଆର ପ୍ଲସ 7। ଏତିକି ଜିନିଷ ବୁଝିହେଲା? ଏତିକି ଜିନିଷ ବୁଝିହେଲା? ତାପରେ ଆମେ କଣ ଦେଖିବା ନା ପ୍ରଶ୍ନ ଅନୁସାରେ ଦେଇଛି କେତେ ନା 100 ଥର ଅଧିକ ଘୁରିବ। କିଏ ନା ବଡ, ବଡ 100 ଥର ଅଧିକ ଘୁରିବ। ତାହେଲେ ପ୍ରଶ୍ନ ଅନୁସାରେ ଏଇଠୁ ଆମେ ଆରମ୍ଭ କରିବା 8800, ଏଇଠୁ ଆମେ ଆରମ୍ଭ କଲେ 8800 ବାଇ 2 ପାଇ ଆର୍ ମାଇନସ 8800 ବାଇ 2 ପାଇ ଆର ପ୍ଲସ 7 ଇକ୍ୱାଲ ଟୁ କେତେ? 100। ଇକ୍ୱାଲ ଟୁ କେତେ? 100। ଏବେ ଆରମ୍ଭ କରିବା, ଅସଲି ଆନ୍ସର ଆରମ୍ଭ କରିବା ଏଥର। ଦେଖ, 8800, 8800 ବାଇ 2 ପାଇ କୁ ଆମେ ନେଇଯିବା କମନ। ଏଠି ରହିବ କଣ? 1 by r minus 1 by r plus 7 equal to କେତେ? 100। ଆକୁ ରଖିବା ଏବେ, ଆକୁ କିଛି ଇଏ କରିବାନି। ମଝି ଏଇ ଯୋଉ ଆର୍ ପ୍ଲସ୍ ଟାକୁ ଏଇଟା କରିବା, 8800 ବାଇ 2 ପାଇ। ଏଇଟା ହେଲେ କେତେ? R plus r into r plus 7। ଏଇଟା ହେଇଯିବ, କଟିଲେ r plus 7, r plus 7 minus r ହେଇଯିବ। R plus 7 minus r equal to 100। ଦେଖ, ଏଇଟା ଏପଟକୁ ନେଇଯିବା, ଟୋଟାଲଟା ଏପଟକୁ ନେଇଯିବା, 8800ଟା ଏପଟକୁ ନେଇଯିବା। ଦେଖିବା, 8800, ଏଇଟା ଦେଖ କଟିଯିବ, ଏଇଟା ଚେଞ୍ଜ କରିଦଉଛି, ଏଇଟା କଟିଯିବ। ଉପରେ କେତେ ରହିବ? ଉପରେ କେତେ ରହିବ? 7, 7 ରହିବ। ଓକେ, ଲେଖିଦଉଛି। ଏଇଟା ଗଲେ ଏପଟ 88, ଏଇଟା ଏଇ ଦିଟା କଟିଯିବ, ଏ ଶୂନ ଶୂନ କଟିଯିବ। ତାପରେ ଦେଖିବେ, ଆମେ ଏବେ ଲେଖିପାରିବା 7 7 r r plus 7 equal to, ଏଇଟା ଏପଟକୁ ପଳେଇବ, 2 ପାଇ ବାଇ 88, 88। ତାହେଲେ 7 by r square plus 7 by r square plus 7 r, କାହିଁକିନା ଏଟା ଗୁଣିଦେଲେ ଆମେ, ଓକେ, ଗୁଣିଦେଲେ equal to root pi 2 pi by 88। ଏତିକି ଜିନିଷ ବୁଝିହେଲା? ଏତିକି ଜିନିଷ ଆମେ ପଳେଇଲେ। ଓକେ, ତାପରେ ଦେଖିବା, ଏବେ ଦେଖିବା ନା ଏଇଟା କେତେ ହଉଛି। ସବୁ ଇଏ କରିବା। ଏଠି ଦେଇଛି କେତେ? 22 ବିଭକ୍ତ 7, 22 ବିଭକ୍ତ 7 ଦେଇଛି। ତ 22 ବିଭକ୍ତ 7 ଯଦି ଦେଇଛି, 7 by r square plus r 7 r equal to 2 into 22 ବିଭକ୍ତକ 7 ବାଇ 88। ଏଇଟା ହେଇଯିବ କେତେ? 1 by 1 by 14, 1 by 14, 1 by 14 ଯଦି ହବ, ଏଇଟାକୁ ବଜ୍ରଗୁଣନ କରିଦେବା, 7 by r square plus 7 r, 7 r। ବଜ୍ରଗୁଣନ କରିଦେଲେ ଆମର ବାହାରିବ, ବଜ୍ରଗୁଣନ କରିଦେଲେ ଆମର ବାହାରିବ ନା r square plus 7 r equal to କେତେ? 14 ସତା 80 98, ଓକେ, ସେମି। ତ ଏତିକି। ତ ଆକୁ ଯଦି ଏପଟକୁ ନେଇ ଆସିବା, r square plus 7 r minus 98 equal to 0, 98 equal to 0। ଏଥର ଦେଖିବା, ଆକୁ ସଲ୍ଭ କରିବା ସମସ୍ତେ ଜାଣିଛ, ଆକୁ ସଲ୍ଭ କରିବା ସମସ୍ତେ ଜାଣିଛ, ୟେସ୍ ଅର୍ ନୋ? ଆକୁ ସଲ୍ଭ କରିବା ଜାଣିଛ ନା ଜାଣିନ? ଯଦି ଜାଣିନ ଭାରି ଅସୁବିଧା ତମ, ମାନେ 10th କ୍ଲାସରେ ଭାରି ଅସୁବିଧାର ସମ୍ମୁଖୀନ କରିବାକୁ ପଡିବ। ଏମିତି ଦିଟା ସଂଖ୍ୟା ଆମେ ନବା ଯୋଉଟା ମିଶିଲେ ହଉଥିବ 7 ଆଉ ଗୁଣିଲେ ହଉଥିବ ମାଇନସ୍ 98। ଏତିକି ଆମ ସଂଖ୍ୟା ନେବା, କଣ ନା 14 ଆଉ 7। R square plus r square, r square minus ହବ, ମାଇନସଟା ବଡ ହବ, କାହିଁକି ନା ଏଇଟା ମାଇନସ୍ ଅଛି 98, ତ ମାଇନସଟା plus 14x minus 7x minus 98 equal to 0। ତାହେଲେ r plus 14, r plus 14, ଏଇଟା କରିଦେବା, r plus 14 r minus 7 equal to 0, equal to 0। ତାହେଲେ r equal to ଏଠି ଲେଖିବା, ଯଦି ଏଇଟା r plus 14 ଗୋଟେ ଅଛି ଆଉ ଗୋଟେ r minus 14 ଅଛି, ତାହେଲେ r equal to minus 14 ଗୋଟେ ବାହାରିବ, r equal to 7 ଗୋଟେ ବାହାରିବ। କିନ୍ତୁ ଯେତେବେଳେ ଆମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କଥା ନଉଛେ, ସେତେବେଳେ ଆମେ ମାଇନସକୁ ନେଇପାରିବା ନାହିଁ। କାହିଁକି ନେଇପାରିବାନି? କାହିଁକି ନା ହଉଛି ଗୋଟେ ଡିଷ୍ଟାନ୍ସଟା କେବେ ମାନେ ସବୁବେଳେ ଧନାତ୍ମକ ସଂଖ୍ୟା ହିଁ ହବ, ଗୋଟେ ଡିଷ୍ଟାନ୍ସଟା କେବଳ ମାନେ ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ। ତାହେଲେ r equal to 7 ଆଉ ବଡ r equal to ମାନେ ଆର ଇଏର r equal to r plus 7, r plus 7 ହେଲେ କେତେ ଏଇଟା ନା 7, 7 ପ୍ଲସ୍ 7 ଇକ୍ୱାଲ ଟୁ 14 ସେମି। ଗୋଟେ ବାହାରିଗଲା 7 ସେମି, ଆଉ ଗୋଟେ ବାହାରିଗଲା 14 ସେମି। ଠିକ ଅଛି। ଉଦାହରଣ କେତେ ଗଲା? ଉଦାହରଣ 6 ଗଲା। ଉଦାହରଣ 7 ଦେଖିବା। ଉଦାହରଣ 7 ବି ସେମିତି ବହୁତ ଭଲ ଭଲ କୋଶ୍ଚିନ୍ଟା। ଏ ବୃତ୍ତକଳା ଦେଇଛି, ବୃତ୍ତକଳା ଗୋଟେ ଆଗ ମୁଁ ଅଙ୍କନ କରିଦଉଛି, ବୃତ୍ତକଳା ଗୋଟେ ଅଙ୍କନ କରିଦଉଛି। ବୃତ୍ତକଳା ସେଇ ତ ଆଉ ବୃତ୍ତକଳା ମାନେ ସବୁ ଜିନିଷ ଅଙ୍କନ କରିବାକୁ ଭାରି କଷ୍ଟ। ଏଟା ଗୋଟେ ବୃତ୍ତକଳା। ଓ ଏ ଏ, ଏଇଟା ବି, ଏଇଟା ହଉଛି ଏକ୍ସ। ଏତିକି ଜିନିଷ ବୁଝିଲ। ସେ କହିଛି କଣ ନା ଓ ଏ ଏକ୍ସ ବି ବୃତ୍ତକଳାର ଚାପର ଡିଗ୍ରୀର ପରିମାଣ କେତେ? 60 ଡିଗ୍ରୀ, 60 ଡିଗ୍ରୀ ଏତିକି ଦେଇଦେଲା, 60 ଡିଗ୍ରୀ। ଏବେ ବୃତ୍ତକଳା, ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ତାହେଲେ ଏ ଓ ବି ତ୍ରିଭୁଜର ପରିସୀମା କୋଉଟା ଦେଖ ଭଲସେ ଦେଖିପାରୁଛ ନା ନାଇଁ? ମୁଁ ମାନେ ଇଏ କରିଦେବି। ଦେଖ, ଏଇଟା ଏ ଓ ବି, ଏଇଟା ଏ ଓ ଆଉ ବି ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜର ପରିସୀମା ଓ ବୃତ୍ତକଳାର ମାନେ ଟୋଟାଲ ବୃତ୍ତକଳାର ପରିସୀମାର ଅନୁପାତ ନିର୍ଣ୍ଣୟ କର। ପ୍ରଥମେ ଆଗେ ଆମର କଣ ବାହାର କରିବାକୁ ପଡିବ? ପରିସୀମା ବାହାର କରିଦେଲେ ତାପରେ ଆମେ ଅନୁପାତ ବାହାର କରିଦବା। ତ ମନେକର ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍, ଏଟାକୁ ଆମେ ଲିଭିଦବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍। ଏକ୍ଜାମ୍ପଲ କେତେ? ଏକ୍ଜାମ୍ପଲ 7, ଲାଷ୍ଟ ଏକ୍ଜାମ୍ପଲ ଏ ଭିଡିଓ। ମନେକର ଏଇଟା ହଉଛି ଆର୍, ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍, ମାନେ ଇକ୍ୱାଲ ଟୁ ଏ ଓ ଆଉ ଇକ୍ୱାଲ ଟୁ ବି, ଏଟା ସବୁ ସମାନ। ବି ଓ ଇକ୍ୱାଲ, ଏଇଟା ହଉଛି B, A O B O equal to R, ମାନେ ବୃତ୍ତର ବ୍ୟାସାର୍ଦ୍ଧ। ସେ କଣ ଦେଇଛି ନା ଏତିକି ହେଲେ ଆଗ ଏ ଏକ୍ସ ବି ର ଦୈର୍ଘ୍ୟ, ଏ ଏକ୍ସ ବି ର ଦୈର୍ଘ୍ୟ ବାହାର କରିଦବା। ଏକ୍ସ ବି ର ଦୈର୍ଘ୍ୟର ମାନେ ଦୈର୍ଘ୍ୟ କେମିତି ବାହାରିବ ନା ସୂତ୍ର ଜାଣିଛ ନା, ସମସ୍ତେ ଜାଣିଛ ଚାପର ଦୈର୍ଘ୍ୟ ସୂତ୍ର କଣ? ଏ ଏକ୍ସ ବି ର ସୂତ୍ର କଣ ନା ଥିଟା ବାଇ 180 into pi r, into pi r। ତ 180 ଟା ତ ଏତିକି ହେଇଗଲା ଆମର ହବ କେତେ ନା ପାଇ ଆର୍, ପାଇ ଆର୍ 3 ଏକକ। କେହି କିଛି ଏକକ ଦିଆହେଇନି, ଏକକ କିଛି ଦିଆହେଇନି। ତ 60 ଏଇଟା 180 3 ହବ, ବାକି ଏଇଟା ଅଛି ପାଇ ଆର ଅଛି, ଗୁଣା ହେଇଗଲା। ଓକେ, ପାଇ ଆର ଏକକ। ତାହେଲେ ଏ ଏକ୍ସ ବି ଏହାର ଚାପର ଦୈର୍ଘ୍ୟ କେତେ? ପାଇ ଆର ବାଇ 3 ଏକକ। ତାହେଲେ ଏ ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା କେତେ? ପରିସୀମା କେତେ? ପରିସୀମା କେତେ ନା ଏଇଟା ବାହାରିଗଲା ଏତିକି ଏକକ, ତା ଏଇଟା ଆର ଏଇଟା ଆର, ତାହେଲେ କଣ ବାହାରିବ ନା ପରିସୀମା ହଉଛି ବୃତ୍ତକଳାର ପରିସୀମା, ବୃତ୍ତକଳାର କଣ ପରିସୀମା, ପରିସୀମା ହଉଛି 2r, ଏପଟେ ଲେଖିଦେବା ଆମେ 2r ରହିପାରିବ, 2r, 2r plus pi r by 3 equal to କେତେ? Pi plus 6, pi plus 6 by 3 r। ଏତିକି ବାହାରିଗଲା, ଏତିକି ବାହାରିଗଲା। ପୁଣି ମାନେ ମିଶେଇଦବା ନା, ଏତିକି ଜିନିଷକୁ ମିଶେଇଦବା। ଏତିକି ଜିନିଷକୁ ମିଶେଇଦେଲେ କେତେ ନା pi plus 6 by 3 into r ବାହାରିଗଲା, ବୃତ୍ତକଳାର ବାହାରିଗଲା। ଏବେ ଆସିବା ତ୍ରିଭୁଜର। ତ୍ରିଭୁଜ ଦେଖ, ତ୍ରିଭୁଜ ଏଇଠିକୁ ମୁଁ ଦେଖେଇ ଦଉଛି ତମକୁ। ଏଇ ଯୋଉ ତ୍ରିଭୁଜ ଏଇଟା ହଉଛି 60 ଡିଗ୍ରୀ ଆଉ ଏଇ ଦିଟା ହଉଛି ସମାନ। ତାହେଲେ ଏଥିରେ କଣ ନା ବା କୋ ବା, ଏଇଟା ହଉଛି କଣ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଏ ବି ଓ, ଏ ଓ ବି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାହେଲେ ଏହାର ପରିସୀମା କେତେ ନା 3r। ପରିସୀମା କେତେ? 3r। Okay, ଏତିକି ଜିନିଷ ବୁଝିହେଲା। ଏଇଟା ବାହାରିଗଲା ପରିସୀମା ହଉଛି ଏତିକି, ୟାର ବାହାରିଗଲା ହଉଛି 3r। ତାହେଲେ ଅନୁପାତ ହଉଛି କେତେ ନା 3r, 3r by 3r by pi plus 6 by 3 r equal to 9 r pi 9 pi 6 equal to 9 root 10 plus 6, ମାନେ 9 is to root 10 plus 6 plus 6। ଏତିକି ବାହାରିଗଲା ତା ଆନ୍ସର, ତା କଣ ତାର ଅନୁପାତ। ଓକେ, ଏତିକି ଜିନିଷ ଗଲା, ବୁଝିହେଲା ତମକୁ, କିଛି ଅସୁବିଧା ନାହିଁ। ଆମର 5, 6, 7, 8 ପୁରା କ୍ଲିୟର ହେଲା। ୟା ପରେ ଆମେ 5 ର ଯେତିକି ଆମର ରେଷ୍ଟ ଅଛି, ଆମର କଣ ନା କୋଶ୍ଚିନ୍ ଯେତିକି ବିଟ୍ ଅଛି, ତାକୁ ଆମେ କମ୍ପ୍ଲିଟ କରିବା ୟା ପର କ୍ଲାସଟା, ମାନେ କାଲି ମୁଁ ତମ ପାଇଁ ସବୁ ନେଇ ଆସିବି। ତ ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଯୋଉଠି ନ ବୁଝିପାରୁଛ ନିହାତି କମେଣ୍ଟ କର, ଠିକ ଅଛି। ଆଉ ତମେ ଓଡ଼ିଶାର କୋଉ ଜିଲ୍ଲାରୁ ଦେଖୁଛ ତାକୁ ବି କମେଣ୍ଟରେ ଲେଖିପାରିବ ତମ ଜିଲ୍ଲାର ନାଁ, ଠିକ ଅଛି। ତ ବାଏ ବାଏ, ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।